ବଡ଼ି ଭୋରୁ ଉଠି ଗଞ୍ଜେଇ ବେପାର କରିବା ପାଇଁ ବାହାରିଥିଲା, କିନ୍ତୁ ଧରା ପଡ଼ିଗଲା ପୋଲିସ ହାତରେ। ମୁହଁରେ ଗାମୁଛା ପକେଇ ବସିଛନ୍ତି ଏଇ ଯୁବକ ଜଣକ, ଆଉ ସାଇଡ୍ରେ ଦଣ୍ଡାୟମାନ ଦୁଇ ଜଣ ପୋଲିସ ଅଧିକାରୀ। ବୈପାରିଗୁଡ଼ା ପୋଲିସପକ୍ଷରୁ ଗଞ୍ଜେଇ ଚୋରି ଚାଲାଣ ମାମଲାରେ ଆଜି ଜଣକୁ କୋର୍ଟଚାଲାଣ କରାଯାଇଛି। ଅଭିଯୁକ୍ତ ଜଣକ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ଦୋରାଗୁଡ଼ା ଗ୍ରାମର ଭଗବାନ ହରିଜନଙ୍କର 40 ବର୍ଷୀୟ ପୁଅ ଦୈତାରୀ ହରିଜନ। ଅଭିଯୁକ୍ତ ଏକ ହିରୋହୋଣ୍ଡା ମୋଟରସାଇକେଲରେ 65 କେଜି ଗଞ୍ଜେଇକୁ ବୋହି ନେଇ ଚାଲାଣ କରୁଥିବା ବେଳେ ଆଜି ଭୋର ସକାଳେ ଗୌଡ଼ଗୁଡ଼ା ଛକରେ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଯାଇଥିଲେ। ତେବେ 65 କେଜି ଗଞ୍ଜେଇ ସହିତ ନଗଦ 350 ଟଙ୍କା ବି ଜବତ ହୋଇଛି। ବୈପାରିଗୁଡ଼ା ଥାନା କେସ୍ ନମ୍ବର 118/21 ଅନୁଯାୟୀ ସବ୍ ଇନ୍ସପେକ୍ଟର ଅସିତ ବଳବନ୍ତରାୟ ଏ ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ଦେଇଛନ୍ତି। କୋରାପୁଟ ଜୟପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।